ଇଏ ବି ଏକ ପ୍ରେମ କାହାଣୀ। 83 ବର୍ଷୀୟା ମହିଳାଙ୍କ ପ୍ରେମରେ 28 ବର୍ଷୀୟ ଯୁବକ। 18 ବର୍ଷର ଝିଅକୁ କଲେ ରିଜେକ୍ଟ, ବିବାହ କଲେ ସେଇ 83 ବର୍ଷୀୟା ମହିଳାଙ୍କୁ। ପ୍ୟାର ଅନ୍ଧା ହୋତା ହେ କଥାଟି ଆପଣ ନିଶ୍ଚୟ ଶୁଣିଥିବେ। ପ୍ରେମରେ ପଡ଼ିଲେ ମଣିଷ ସବୁକିଛି ଭୁଲିଯାଏ। ନା ଧନୀ ଗରିବ ଭେଦଭାବ ଦେଖେ, ନା ଜାତି ପ୍ରଥା। ମଣିଷକୁ ଅନ୍ଧ କରିଦିଏ ପ୍ରେମ ନାମକ ଏହି ଅଢ଼େଇ ଅକ୍ଷର। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ପାକିସ୍ତାନ ହାଫିଜାବାଦର କାଜିପୁର ଅଞ୍ଚଳରେ, ଯେଉଁଠି ଦେଖିବାକୁ ମିଳିଛି ଭିନ୍ନ ଏକ ପ୍ରେମ କାହାଣୀ। ସୋସିଆଲ ମିଡିଆ ଜରିଆରେ ପରସ୍ପରକୁ ପ୍ରେମ କରି ବିବାହ କରିବା ଅନେକ ଦେଖିଥିବେ। ଏହି ପ୍ରେମ କାହାଣୀ ବି ସେମିତି ସୋସିଆଲ ମିଡିଆରୁ ଆରମ୍ଭ। କିନ୍ତୁ ଏହି କାହାଣୀରେ ଗୋଟିଏ ନୁହେଁ, ଅନେକ ରହିଛି ଟ୍ୱିଷ୍ଟ। ପୋଲାଣ୍ଡର ମହିଳା, ଯୁବକ ପାକିସ୍ତାନର। ଦୁହିଁଙ୍କ ମଧ୍ୟରେ ଫେସବୁକ୍ରେ ବନ୍ଧୁତ୍ୱ। ପରେ ଏହି ବନ୍ଧୁତ୍ୱ ବଦଳିଯାଏ ପ୍ରେମରେ। ଖାଲି ସେତିକି ନୁହେଁ, ମହିଳା ଜଣଙ୍କ ସେହି ପାକିସ୍ତାନୀ ଯୁବକଙ୍କୁ ବିବାହ କରିବାକୁ ପୋଲାଣ୍ଡ ଛାଡ଼ି ପହଞ୍ଚିଥିଲେ ପାକିସ୍ତାନରେ। ତେବେ ଆପଣ ଭାବୁଥିବେ ପ୍ରେମ ପାଇଁ ସାତ ଦରିଆ ପାର କରିବା କିଛି ବଡ଼ କଥା ନୁହେଁ। କିନ୍ତୁ ଆଶ୍ଚର୍ଯ୍ୟକର କଥା ତ ସେଇଠି, ଯେତେବେଳେ ଆପଣ ଦୁହିଁଙ୍କର ବୟସ ଜାଣିବେ। ପାକିସ୍ତାନୀ ଯୁବକ 28 ବର୍ଷର ହୋଇଥିବା ବେଳେ ପୋଲାଣ୍ଡରୁ ଆସିଥିବା ସେହି ମହିଳାଙ୍କୁ 83 ବର୍ଷ। ଦୁହିଁଙ୍କ ମଧ୍ୟରେ 55 ବର୍ଷର ଅନ୍ତର ଥାଇ ବି ସମାଜର ପରୱା ନକରି 2021ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏକ ସାକ୍ଷାତକାର ପରେ ଏହି ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ବିଦେଶିନୀ ଜଣଙ୍କ ପାକିସ୍ତାନ ଯୁବକ ହାଫିଜକୁ ଭଲ ପାଇ ବସିଥିଲେ। ପରେ ହାଫିଜ ମଧ୍ୟ ତାଙ୍କୁ ଭଲ ପାଇ ବସିଲେ। କିନ୍ତୁ ଏପଟେ ଯୁବକଙ୍କ ବିବାହ ଜଣେ 18 ବର୍ଷର ଝିଅ ସହ ସ୍ଥିର ହୋଇଥିଲା। କିନ୍ତୁ ନିର୍ଦ୍ଧାରିତ ବିବାହର 5 ଦିନ ପୂର୍ବରୁ ପୋଲାଣ୍ଡରୁ ଆସି ପାକିସ୍ତାନରେ ପହଞ୍ଚିଥିଲେ ମହିଳା। ପରେ ଉଭୟ ବିବାହ କରି ନେଇଥିଲେ। ବର୍ତ୍ତମାନ ଉଭୟଙ୍କ ବିବାହକୁ ବର୍ଷେ ପୂରିଯାଇଥିବା ବେଳେ ପରସ୍ପର ସହ ଖୁସିରେ ଅଛନ୍ତି ବୋଲି ଏକ ସାକ୍ଷାତକାରରେ କହିଛନ୍ତି। ହାଫିଜ ସାମ୍ବାଦିକଙ୍କର ଏକ ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି, ମହିଳାଙ୍କ କେଶ, ମୁହଁ, ହାତ, ପାଦ ଓ ସବୁକିଛି ଖୁବ୍ ସୁନ୍ଦର, ସେଥିପାଇଁ ସେ ପ୍ରେମ କରି ବସିଥିଲେ। ଆଶ୍ଚର୍ଯ୍ୟକର କଥା ହେଉଛି, ଦୁଇ ଜଣ ପରସ୍ପରର ଭାଷା ମଧ୍ୟ ବୁଝନ୍ତି ନାହିଁ। ଏଭଳି ପରିସ୍ଥିତିରେ ଦୁହେଁ ପରସ୍ପର ସହ କଥା ହେବା ପାଇଁ ସ୍ମାର୍ଟ ଟ୍ରାନ୍ସଲେଟରର ବ୍ୟବହାର କରନ୍ତି। ସାକ୍ଷାତକାର ସମୟରେ ଏହା ମଧ୍ୟ ଜଣାପଡ଼ିଛି ଯେ ପୋଲାଣ୍ଡର ଏହି ମହିଳା ପୂର୍ବରୁ ଅବିବାହିତ ଥିଲେ। ଏହା ତାଙ୍କ ପ୍ରଥମ ବିବାହ। Bureau report, Prameya news 7.com।